ଚାକୁଣ୍ଡା ଗଛ ପରି ତୁଳସୀ ଗଛ, ଉଚ୍ଚତା 60 ଫୁଟ। ଏତେ ଉଚ୍ଚର ତୁଳସୀ ଗଛ ଦେଖିଲେ ଆପଣ ନିଜ ଆଖିକୁ ବିଶ୍ୱାସ କରିପାରିବେନି। କଟକ ଜିଲ୍ଲା ସାଲେପୁର ବ୍ଲକ ପୂର୍ଣ୍ଣତୋୟା ତୀର୍ଥୋତ୍ପଳା ପଠାର ବଲିସାହି ଗାଁରେ ଦେଖିବାକୁ ମିଳେ ଏହି 60 ଫୁଟ ଉଚ୍ଚର ତୁଳସୀ ବୃକ୍ଷ। ତେବେ ଏହି ତୁଳସୀ ପତ୍ରର ସାଧାରଣ ତୁଳସୀ ଭଳି ବାସ୍ନା ନାହିଁ। ଏହି ଗଛକୁ ସତ୍ୟଯୁଗର ଗଙ୍ଗା ତୁଳସୀ ବୋଲି କୁହାଯାଏ। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଯେ ସତ୍ୟଯୁଗ ଫେରିଲେ ଏହି ତୁଳସୀ ଗଛ ପୁଣି ଥରେ ତା ବାସ୍ନା ଫେରି ପାଇବ। ଏହି ତୁଳସୀ ଗଛକୁ ଦେଖିବାକୁ ପ୍ରତିଦିନ ଶହ ଶହ ଲୋକ ଆସୁଥିବା ବେଳେ ସାଧୁ ସନ୍ତମାନେ ସେଠାରେ ଆସି ପୂଜା ଓ ସାଧନା କରୁଥିବାର ମଧ୍ୟ ଦେଖିବାକୁ ମିଳେ। 1999 ମହାବାତ୍ୟା ସମୟରେ ଏହି ଗଛର କିଛି ଅଂଶ ଭାଙ୍ଗି ଯାଇଥିଲା, ନଚେତ୍ ଏହା ଆହୁରି ବଡ଼ ଥିଲା ବୋଲି ଗାଁ ଲୋକ କୁହନ୍ତି। କିନ୍ତୁ ଯେଉଁମାନେ ସେ ଗଛର କାଠକୁ ଜାଳିବା ପାଇଁ ନେଇଥିଲେ, ସେମାନଙ୍କୁ ସ୍ୱୟଂ ଦେବୀ ସ୍ୱପ୍ନାଦେଶ ଦେବାରୁ ସେମାନେ ତାର କାଠ ଆଣି ସେଠାରେ ଛାଡ଼ି ଯାଇଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଦେବୀଙ୍କ ସାପ ସେହି ଗଛର ସୁରକ୍ଷା କରୁଛନ୍ତି। ତେବେ ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।